ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ପନ୍ଦନ୍ତୁ ଦେବୈସ୍ତବୈ ବେଦୈ ସଙ୍ଗପଦं କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗଂ ଧ୍ୟାନଂ ଅବସ୍ଥିତଂ ଦ୍ରୁତେନ ମନସା ପଶ୍ୟନ୍ତି ନୋ ଯୋଗିନୋ ଯସ୍ୟାହं ଧନଂ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ବଡ଼ ଘର ବଡ଼ ଗୁମର କଥା, ଗୃହର ଛିଦ୍ର ବାହାରେ ପରିପ୍ରକାଶ କରାଯାଏ ନା। ପରନ୍ତୁ ଆପଣମାନେ ଶୁଣି ଆସୁଛନ୍ତି ଏ ଦ୍ୱାଦଶ ଯାତ୍ରାର ଆଜି ଯେଉଁ ଅପୂର୍ବ ନୀଳାଦ୍ରି ବିଜେ ବିଜେସ୍ଥଳୀ କି ନିଜର ଶ୍ରୀମନ୍ଦିର ବଡ଼ ଦେଉଳର ବଡ଼ ଠାକୁରଙ୍କର ସବୁ ତ ବଡ଼, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ମହୋଦଧି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ମହିମା ଏବଂ ସବୁଠାରୁ ବଡ଼ ଗୁମର କଥା। ସେଇ ଗୁମର କଥାକୁ ସେଇ ସ୍ୱାମୀ ସ୍ତ୍ରୀଙ୍କର ଆଭ୍ୟନ୍ତରୀଣ ଯେଉଁ କଳି ଆପଣମାନେ ସବୁ ସନ୍ଦର୍ଶନ କରୁଛନ୍ତି। ଧୀରେ ଧୀରେ ନୀଳାଦ୍ରି ବିଜେରେ ଯେଉଁ ପ୍ରକ୍ରିୟାମାନ ରହିଛି, ଏପଟେ କୁଡ଼ୁଆ ଏବଂ ଅଭଡ଼ା କୁଡ଼ୁଆରୁ ଭୋଗ ମଧ୍ୟ ବଣ୍ଟନ ଚାଲିଛି। କିଛି ଶୁଖିଲା ଭୋଗ, ଖାଜି ଭୋଗ ମହାପ୍ରଭୁଙ୍କର। ପ୍ରତି ମୁହୂର୍ତ୍ତରେ ତ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନର ଉପଚାର ପୂଜା, ପାର୍ଶ୍ୱ ପୂଜା ଠାରୁ ଆରମ୍ଭ କରି ଆଜି ସବୁ ପାର୍ଶ୍ୱ ଦେବତା ମାନେ ସବୁ ରଥରେ ମଧ୍ୟ ଅଛନ୍ତି। ଏଠି ତିନୋଟି କୁଡ଼ୁଆରେ ଯେଉଁ ରସଗୋଲା ଯାହା ପାଇଁ ରସଗୋଲକ ପ୍ରସ୍ତୁତ ହେଇଛି, ଏଇ ରସଗୋଲାକୁ ଖୁଆଇ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କର ଘର କଳିକି କଜିଆକୁ ମୀମାଂସା କରିବା ପାଇଁ ଗୋଟିଏ ସୂତ୍ରରେ ଆଜି ରସଗୋଲା ପର୍ବ ବୋଲି ରସଗୋଲା ବିଜୟ ଉତ୍ସବ ମଧ୍ୟ କୁହାଯାଉଛି। ସବୁରି ଶେଷରେ ତା ପାଇଁ ମଧ୍ୟ ପ୍ରସ୍ତୁତି ହେଇସାରିଛି, ଆପଣମାନେ ସନ୍ଦର୍ଶନ କରିସାରିଲେଣି। ବର୍ତ୍ତମାନ ମହାପ୍ରଭୁ ନୀଳାଦ୍ରିଶ ସୃଷ୍ଟିର ସ୍ରଷ୍ଟା, ଦୃଷ୍ଟ ଦ୍ରଷ୍ଟା, ଚିନ୍ତା ଚିନ୍ତା ଅବର୍ଣ୍ଣ ବର୍ଣ୍ଣା କଳାକୁ ନେହିଙ୍କ ପାଖରେ କି ସୁନ୍ଦର ପୁଷ୍ପମାଲ୍ୟ ଗୁଡ଼ାକ ଆପଣମାନଙ୍କ ଦଇଣା ମାଳ ଯାହାକୁ ପରିଶୋଭିତ ପ୍ରଭୁଙ୍କ ପାଇଁ ଇଏ ମାଳ ସୌନ୍ଦର୍ଯ୍ୟ ଆଭୂଷଣ କରିବା ପାଇଁ ସେବକମାନ ଦୁଇ ବାହୁରେ ଲମ୍ବେଇ ଦେଉଛନ୍ତି। କାହିଁକି ନା ବିଶ୍ୱରେ ସମଗ୍ର ଏହି ଫଟୋ ଉଠେଇ ମଧ୍ୟ ନେଉଛନ୍ତି କେଉଁମାନ। ଏଠି ରସଗୋଲାର ପ୍ରସ୍ତୁତ ସରିଛି, ତିନୋଟି ବଡ଼ ବଡ଼ କୁଡ଼ୁଆ ଏବଂ ଗୋଟେ ଛୋଟିଆ କୁଡ଼ୁଆରେ ମଧ୍ୟ ରସଗୋଲା ପରିପୂର୍ଣ୍ଣ ହେଇକରି ଅଛି।
ପଣ୍ଡିତ ସଚ୍ଚିଦାନନ୍ଦ ଦାସ ମହୋଦୟ, ମହାପ୍ରଭୁ ଯେମିତି ଆମର ପରିଚୟ, ରସଗୋଲା ମଧ୍ୟ ଆମର ଗୋଟିଏ ପରିଚୟ।
ପରିଚୟ।
ଏ ରସଗୋଲାକୁ ନେଇ କେତେ ବିବାଦ, କେତେ କଥା, କେତେ ଟଣା ଓଟରା ହେଇଛି, କିନ୍ତୁ ମହାପ୍ରଭୁ ଯେମିତି ବିଜୟ ହେଇଛନ୍ତି, ଏ ରସଗୋଲା ମଧ୍ୟ ଓଡ଼ିଶା ରସଗୋଲାକୁ ନେଇ ବିଜୟ କରିଛି। କ'ଣ ନା ଆମର ପଡ଼ୋଶୀ ରାଜ୍ୟ ଯେତେବେଳେ ଏ ଯେଉଁ ରସଗୋଲାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ରସଗୋଲା କାହାର, ମହାପ୍ରଭୁ ଦେଖେଇଦେଲେ, ଆମ ମାଦଳା ପାଞ୍ଜି ଦେଖେଇଦେଲା ଯେ ଇଏ ରସଗୋଲା ଆଜିକାଲିର ନୁହଁ, ଏ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ଆସୁଛନ୍ତି ଯୁଗ ଯୁଗ ଧରି ମହାପ୍ରଭୁ ଜଗନ୍ନାଥ। ହୁଏତ ତମେ ରସଗୋଲା ପରେ ତିଆରି କରିଥିବ, କିନ୍ତୁ ଆମ ରସଗୋଲକ ଏତେ ମଧୁର ଯାହାକୁ ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ଖୁଆଇକି ମାନଭଞ୍ଜନ କରନ୍ତି। ବୋଧହୁଏ ଏଇଠି ଟିକେ ମନେ ପଡ଼ିଯାଉଛି ଯେ ଆଷାଢ଼େ ଗୁଣ୍ଡିଚା ଜାତ, ଆଷାଢ଼େ ଗୁଣ୍ଡିଚା ଜାତ, ଲକ୍ଷ୍ମୀ ମାଙ୍କୁ ସାଙ୍ଗରେ ନ ନେଇ ବଡ଼ ଦାଣ୍ଡେ କରେ ନାଟ। କିଏ ନାଟ କରୁଛି ନା ଜଗତର ନାଥ ଜଗନ୍ନାଥ।
ଜଗତର ନାଥ। ଯେଉଁ କଥା ପଣ୍ଡିତ ବିଷୋୟୀ ସାର୍ କହିଲେ ଆପଣମାନଙ୍କ ପାଖରେ ସୁନ୍ଦର କଥାଟିଏ। ଯେତେ ଖାଦ୍ୟ ମିଷ୍ଟାନ୍ନ ଖାଦ୍ୟ ଅଛି, ଯେତେ ବ୍ୟଞ୍ଜନ ଖାଦ୍ୟ ଅଛି, ଖଟା, ମିଠା, କଷା, ଏ ସମସ୍ତ ଯାହାକୁ ଜିହ୍ୱାକୁ ରୁଚନ କରାଯାଏ, ଏ ଜିହ୍ୱା ରୁଚକର ସବୁଠାରୁ ଶ୍ରେୟଟି ହେଉଛି ରସଗୋଲା। ଆଉ ଏ ରସଗୋଲା ପାଇଁ ଉତ୍କଳ, ଏ ଉଡ୍ରିଆନ ରାଷ୍ଟ୍ର, ଏ ଉଡ୍ରିଆନ ଦେଶ, ଯାହାକୁ ରାଷ୍ଟ୍ରୀୟ ଦେବତା ଭାବରେ ରାଜାମାନେ ଆଗରୁ ପରିଗଣିତ କରିଛନ୍ତି, ସେଇ ମହାପ୍ରଭୁଙ୍କର ଇଏ ଗୋଟେ ମଧ୍ୟ ରାଷ୍ଟ୍ରୀୟ ମାନେ ଜିହ୍ୱା ସ୍ୱାଦ ମିଷ୍ଟାନ୍ନ, ଯାହା ଉପରେ ଆଉ କୌଣସି ସ୍ୱାଦିଷ୍ଟ ଖାଦ୍ୟ ଆଉ ଅଧିକ ନଥାଏ, ତା ଉପରେ ଆଉ କିଛି ନାହିଁ। ତାକୁରୁ ବିକଳ୍ପ କରି ତା ସମତୁଲ୍ୟର ବିଭିନ୍ନ ପ୍ରକାର ରସାବଳୀ ଆଉ ଆମର ସ୍ୱାଦିଷ୍ଟ ଖାଦ୍ୟମାନ ମିଠା ଉପରେ ତିଆରି କରାଯାଉଛି ବିଭିନ୍ନ ଢଙ୍ଗରେ। ପରନ୍ତୁ ରସଗୋଲାକୁ ସବୁଠାରୁ ଚରମ ସୀମାରେ ଧରାଯାଇଛି। ପାରମ୍ପରିକ ରୀତିନୀତି ଠାରୁ ଆରମ୍ଭ କରି ବର୍ତ୍ତମାନ ଆମ ଜାତି, ଆମ ସଂସ୍କାର, ଇଏ ଓଡ଼ିଶା ଏବଂ ଉତ୍କଳ ମାଟି ଇଏ ମଧ୍ୟ ରସଗୋଲା ପାଇଁ ଗର୍ବିତ।
ଆମେ କୁଣିଆ ଘରକୁ ଯାଉଛେ, ଆମେ ବନ୍ଧୁ ଘରକୁ ଯାଉଛେ, ଆମେ ଗୋଟିଏ ଭଲ କାମ କରୁଛେ, ସେତେବେଳେ ଆମେ ମିଠା ଭାବରେ ଆଗ ରସଗୋଲା ଟିକେ ପ୍ରଥମେ ପସନ୍ଦ କରୁଛେ। କାହିଁକି ନା ଯାହା କଥା କହିଲେ ଆପଣ, ଇଏ ହେଉଛି ମିଷ୍ଟାନ୍ନ ମାନଙ୍କ ଭିତରେ ଶ୍ରେଷ୍ଠ। ବୋଧହୁଏ ମୋ ପ୍ରଭୁ ଏ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀକୁ ବୋଧେ ଏ ଶ୍ରେଷ୍ଠ ମିଷ୍ଟାନ୍ନ ଭାବେ ରସଗୋଲକ ନେଇକରି ଯେତେବେଳେ ତାଙ୍କ ମାନଭଞ୍ଜନ କରାଇବେ, ଇଏ ଆପଣ ଦର୍ଶନ କରୁଛନ୍ତି, ଇଏ ଆଖି ଦୁଇଟି ତ ରସଗୋଲକ, ନିଜେ ତ ରସଗୋଲକ। କେତେ ଭକ୍ତ ସେ ରସଗୋଲକୁ ଖାଲି ସନ୍ଦର୍ଶନ କରିକି ମିଠା ଅନୁଭବ କରୁଛନ୍ତି। ଆଉ ମହାପ୍ରଭୁ ଆଜି ସେଇ ରସଗୋଲକ, ଗୋଲକ ବିହାରୀ, ସିଏ ପୁଣି ରସଗୋଲା ନେଇକି ନିଜ ସାଙ୍ଗରେ ଯିବେ, ମହାଲକ୍ଷ୍ମୀକି ତୁଷ୍ଟ କରେଇବେ।
ରସ କହିଲେ ଅମୃତ, ରସ କହିଲେ ମକରନ୍ଦ, ରସ କହିଲେ ମଧୁ, ଗୋଲକ କହିଲେ ଗୋଲାକାର। ତେଣୁ ରସାମୃତ ଖାଲି ଜିହ୍ୱା ସ୍ୱାଦ ନୁହେଁ, ଚକ୍ଷୁର ସ୍ୱାଦକୁ ଯେ ପରିତୃପ୍ତ କରନ୍ତି, କର୍ଣ୍ଣର ସ୍ୱାଦକୁ ମଧ୍ୟ ସେଇ ମଧୁମୟ ଅମୃତ ବାଣୀରେ ମଧ୍ୟ ଯିଏ ତୃପ୍ତ କରିଥାନ୍ତି, ଇଏ ସବୁ ରସମୟ। ରସିକ ରସରାଜ ରସିକେନ୍ଦ୍ର ମଉଳି ଆଉ ରସରସିଆ ଠାକୁର। ଆଜି ସବୁଯାକ ରସ ସେ ନିଜେ ମଧ୍ୟ ଜଗତକୁ ଦଣ୍ଡ ଦେବାର ଯାହାର କ୍ଷମତା ଥାଏ ସେ ନାରୀ ବସା ମାନବା। ଆଜି ନାରୀର ବଶବର୍ତ୍ତୀ ଭାବରେ ବିଶ୍ୱ ନାରୀ ପାଖରେ ପରାଜିତ ହେଇଯାଏ, ଏହା ମଧ୍ୟ ସେ ଗୋଟେ ପ୍ରମାଣ ଦେଇଦେବେ। ଯିଏ ଯେଡ଼େ ବଡ଼ ବଳଶାଳୀ ହଉ, ଯିଏ ଯେଡ଼େ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହଉ, ଯାହାର ଯେତେ ପ୍ରତିଷ୍ଠା ଥାଉ, ସେ ନିଶ୍ଚିତ ଆଭ୍ୟନ୍ତରୀଣ ଭାବରେ ତା ହୃଦୟରେ ସ୍ତ୍ରୀ ପ୍ରତି ଟିକେ ଭୟ ତ ନୁହେଁ, ସଙ୍କୋଚ ରହିଥାଏ। କାହିଁକି ବିଳମ୍ବ ହେଲେ କହିବ, ଆଗୁଆ ହେଲେ ବି କହିବ, କ'ଣ ଗୋଟେ ଘରେ ଛାଡ଼ି ଆସିଛନ୍ତି, କାହିଁ ନେଲନି, ତମ ମନ କେଉଁଠି ଥିଲା କି, ଏଇଟା କାହିଁ ନେଲନି, ରୁମାଲଟା କାହିଁ ନେଲନି, କାହିଁ ବାଟରେ ମୁହଁରେ ଝାଳ ବୋହିଲା। ତେଣୁ ସବୁକିଛି କଥା ସ୍ତ୍ରୀ ଲୋକମାନେ ସେ ପ୍ରଯତ୍ନଶୀଳ ହେଇଥାନ୍ତି। ଘରର ଘରଣୀ ଶ୍ରୀମନ୍ଦିର, ମନ୍ଦିର ହେଉଛି ଶ୍ରୀ ଲକ୍ଷ୍ମୀଙ୍କର। ତେଣୁ ଯାହା ଜାଗାକୁ ଯିବେ, ଯେଉଁ ବିଜୟସ୍ଥଳୀ ଶ୍ରୀବତ୍ସ ଲାଞ୍ଛନ ରତ୍ନ ସିଂହାସନ, ସେ ତ ଜଗନ୍ନାଥଙ୍କର ନୁହଁ, ସେ ସବୁ ସ୍ତ୍ରୀର। କାରଣ ଆମର ପରମ୍ପରା କହୁଛି ଏ ତିନି ଜଣ ଯାକ ଠାକୁର ବ୍ରହ୍ମା ବିଷ୍ଣୁ ଶିବ ଇଏ ଶ୍ୱଶୁର ଘରେ ରହିଛନ୍ତି, ୟାଙ୍କର ନିଜ ଘର ଦ୍ୱାର ନାହିଁ। ଜଗନ୍ନାଥ ଅଛନ୍ତି ଶ୍ରୀମନ୍ଦିରରେ, ସେ ଜଗନ୍ନାଥ ମନ୍ଦିର ନୁହଁ, ସେ ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର ମନ୍ଦିର, ଶ୍ରୀମନ୍ଦିର, ଶ୍ରୀଙ୍କ ନାଁରେ ଲିଖିତ। ଏବଂ ବିମଳା ଦେବୀ ହେଉଛନ୍ତି ଅଧିଷ୍ଠାତ୍ରିଣୀ ଦେବୀ ମେଘନାଥ ପାଚେରୀର, ଆଉ ରକ୍ଷକ ହେଉଛନ୍ତି ଲୋକନାଥ। ମେଘନାଥ ପାଚେରୀ ଭିତରେ ଶ୍ରୀମନ୍ଦିରର ରହସ୍ୟ ହେଇ କେଡ଼େ ସୁନ୍ଦର ଭାବରେ ଝଲକୁଛି ଦଧି ନୌତି। ଏବଂ ଏ ଦଧି ନୌତିର ଚାରିପାର୍ଶ୍ୱରେ ସବୁ ବିଭିନ୍ନ ବିଭିନ୍ନ ଦେବତାମାନ ପାର୍ଶ୍ୱଦେବ ଭାବରେ ସୁନ୍ଦର ସୌନ୍ଦର୍ଯ୍ୟ ମଣ୍ଡନ କରୁଥିଲା ବେଳେ ଆପଣମାନଙ୍କର ଚୁନରା ସେବକମାନେ ଯେଉଁ ବାଟେ ଯାଆନ୍ତି, ଏଠି ରହିଛି ଯିବା ପାଇଁ ପାବଛ ସ୍ୱରୂପ, ଯେଉଁ ଜାଗାରେ ଉଠିକିରି ଉପରକୁ ଯାଆନ୍ତି ବାନା, ପ୍ରତିଦିନ ତ ବାନା ଲାଗି ହୁଏ ମହାପ୍ରଭୁଙ୍କ ପାଖରେ, ଧ୍ୱଜାବନ୍ଧା କାର୍ଯ୍ୟକୁ କରନ୍ତି। ତେଣୁ ଏ ଶ୍ରୀମନ୍ଦିର ଦଧିନୌତି ଦଧିବାବନକୁ ପାଇବା ପାଇଁ ସେ ବହୁତ ବ୍ୟଗ୍ର ହେଇ ଉଠିଛି ଯେ ତୁମେ ଯାଇଥିଲ ଭାରି, ତୁମର ଶୂନ୍ୟସ୍ଥାନ ମୁଁ କେବେ ହେଲେ ସହ୍ୟ କରିପାରୁନଥିଲି। ଛିନ୍ନା ବୃକ୍ଷଫଳଂ ତେଜ୍ୟତି ମଧୁପ ଶୁଷ୍କ ସରସାରସା। ମୁଖମଣ୍ଡଳ ସାହିତ୍ୟ ସଂଗ୍ରହର ବିଶ୍ୱ ପଣ୍ଡିତ ମହାପଣ୍ଡିତ କାଳିଦାସଙ୍କର ଯଦି ଆପଣମାନ ଉପସ୍ଥାପନାକୁ ଟିକେ ଲକ୍ଷ୍ୟ କରିବେ, ସେ ଗୋଟିଏ ପଦ କହିଛନ୍ତି, ଛିନ୍ନା ବୃକ୍ଷ ଫଳଂ ତେଜ୍ୟତି ମଧୁପା ଶୁଷ୍କ ସରସାରସା। ସେମିତି ଯେଉଁ ଗଛରେ ଫଳ ପୁଷ୍ପ ନଥାଏ ସେ ଗଛକୁ ପକ୍ଷୀମାନ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁ ମୋତେ ଆଜି ପର୍ଯ୍ୟନ୍ତ କାହାର ଆଗ୍ରହ ନଥିଲା, ତୁମେ ନଥିଲ ବୋଲି। ଶୁଷ୍କ ସର ସାରସା, ଶୁଖିଲା ପୋଖରୀରେ ଯେମିତି ହଂସମାନେ ପହଁରିବା ପାଇଁ ମଧ୍ୟ ଭଲ ପାଆନ୍ତି ନାହିଁ, ବଳିଆର ଭୁଜ ବଡ଼ ଠାକୁର ମଧ୍ୟ ସେ ଶ୍ରୀମନ୍ଦିର ଆଡ଼ିକି ଚାହୁଁଛେ ଯେ ଶ୍ରୀମନ୍ଦିର ତୁ ଆଉ ବି ଅଭିମାନ କରନା, ପୁଣି ପୂର୍ଣ୍ଣଗର୍ଭ ହେଇଯିବ ଏ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଉପରେ ଆପଣମାନେ ଆମେମାନେ ଯେଉଁ ସନ୍ଦର୍ଶନ କରୁଛେ, ଏ ଯେଉଁ ଚିତାଟି, ଇଏ ହେଉଛି ଶ୍ରୀ ହରିମନ୍ଦିର ରେଖା, ଶ୍ରୀ ହରିମନ୍ଦିରର ଚିତା ବା ଚୈତନ୍ୟ ଚିନ୍ତା ବୋଲି ୟାକୁ କୁହାଯାଏ। ଏ ଯେଉଁ ଚିତାଟି କରାଯାଇଛି
ରାମାନନ୍ଦୀ
ରାମାନନ୍ଦୀ ଚିତା। ତେଣୁ ଇଏ ଅର୍ଦ୍ଧମାତ୍ରା ଭଳି ରହିଛି, ଉକାର ଭଳି, ମଝିରେ ରହିଛନ୍ତି ବିନ୍ଦୁଟିଏ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧାୟନ୍ତି ଯୋଗିନಂ କାମଦ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଆହା, କଟାକ୍ଷ ଚାହାଣୀରେ ଚାହିଁଛନ୍ତି ଶ୍ରୀମନ୍ଦିରକୁ। ସେଇ ରତ୍ନ ସିଂହାସନ ଆମେ ଦେଖୁଥିଲେ ଶ୍ରୀମନ୍ଦିରର ଦଧିନଉତି। ମହାପ୍ରଭୁ ସେ ଶ୍ରୀମନ୍ଦିର ଆଜି ଗର୍ବିତ ହବ, ମନେ ମନେ ସେ ଭାବୁଛି ଯେମିତି ଆମର ଶୁଷ୍କ ସାରସା ଶୁଖିଲା ପୋଖରୀରେ ମାଛମାନେ ବଞ୍ଚିବା ପାଇଁ ଶ୍ୱାସରୁଦ୍ଧ ହେଇଯାଇଥାଏ, ତେଣୁ ଶ୍ରୀମନ୍ଦିର ଶ୍ୱାସରୁଦ୍ଧ ହେଇକରି ଅଛି। ତାକୁ କିଛି ଭଲ ଲାଗୁନି। ସେ ମହାଶୂନ୍ୟ ଶୂନ୍ୟ ଶୂନ୍ୟ ବୋଲି ଚିନ୍ତନ କରୁଛି। ନବଦିନାତ୍ମକ ଯାତ୍ରା ଠାରୁ ଆଜି କେବଳ ଶ୍ରୀମନ୍ଦିର ନିଜକୁ ଯେମିତି ଶ୍ୱାସରୁଦ୍ଧ ଲାଗୁଛି, ମହାଲକ୍ଷ୍ମୀ ଆଉ ଶ୍ରୀମନ୍ଦିର ଏ ଦୁଇ ଜଣଙ୍କ ଭିତରେ କିଛି ପୃଥକ ନାହିଁ। ଏ ମନ୍ଦିରଟି ହେଉଛି ଶ୍ରୀମନ୍ଦିର ଲକ୍ଷ୍ମୀଙ୍କର। ଇଏ ଲକ୍ଷ୍ମୀଙ୍କର ଦଧିମୌତି। ଏ ଶ୍ରୀମନ୍ଦିର ଉପରେ ଏ ଯେଉଁ କଳସୀ ବସିଛି, ନାନାଦି ପ୍ରକାର ରତ୍ନ, ନାନାଦି ପ୍ରକାର ଧାତୁ ଏବଂ ନାନାଦି ପ୍ରକାର ଦ୍ରବ୍ୟମାନଙ୍କ ଭିତରେ ରହସ୍ୟମୟ, ଯାହା ଉପରେ ନୀଳଚକ୍ର ଏବଂ ତା ଉପରେ ଉଡ଼ୁଛି ଆପଣମାନଙ୍କର ପତିତ ପାବନ ବାନା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ବଶ୍ରେୟର ଯେ ଯେତେ ପାପ କରୁ, ଯେ ଯେତେ ଭୁଲ କରୁ, ସେ ଭୁଲକୁ ସୁଧାରିବା ପାଇଁ ସୁଧାର ଦେବତା ବସିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆମେ ପ୍ରସଙ୍ଗରେ ଥିଲେ ଶୁଷ୍କ ସର ସାରସା ଚାଙ୍ଗଡ଼ମାନଙ୍କରେ ସେବକମାନ ସମସ୍ତେ ବିଭିନ୍ନ ବିଭିନ୍ନ ଔପଚାରିକ ଆବଶ୍ୟକର ଦ୍ରବ୍ୟମାନ ସବୁ ବୋହି ଆଣିଲେଣି। ଶ୍ରୀମନ୍ଦିରଟି ଆପଣମାନଙ୍କର ଝଟକୁଛି ପଟଗୁନ୍ଥା କୁସୁମ ଲଟକା କିସୁ ସମ ଦେଖି ଅଟକେ ପ୍ରାଣୀ ମନ। ତେଣୁ ଏ ମହଣ ମହଣ ଭାର ଭାର ଚାଙ୍ଗଡ଼ା ଚାଙ୍ଗଡ଼ାରେ ଦ୍ରବ୍ୟମାନଙ୍କୁ ସବୁ ଆୟୋଜନ କରାଯାଉଛି। ତାହା ରଥ ଉପରେ ଆସି ପହଞ୍ଚିବ। ଆପଣମାନଙ୍କର ଆଶା ଆକାଂକ୍ଷାର ସବୁ ରହିଛି। ସେଇ ବଡ଼ ଘର ବଡ଼ ଗୁମର କଥାଟି କେମିତି ଫିଟିବ, ତାଙ୍କ ଘରେ କ'ଣ ହେଉଛି, କେମିତି ସ୍ୱାମୀ ସ୍ତ୍ରୀଙ୍କର କଳି ଲାଗୁ, ଅନ୍ୟମାନେ କେତେ ଜଣ ମଧ୍ୟ ନଖ ଘଷୁଥିବେ, ଏ କଳିଟା ଯେମିତି ବଡ଼ ହଉ। ଆଉ ଇଏ କଳିକି ମୀମାଂସା କରିବା ପାଇଁ ଚିନ୍ତା। ପିଲାମାନେ କଳି କଲେ ବାପ ଚିନ୍ତା କରେ। ଆମ ଶ୍ରୀମନ୍ଦିରର, ଆମ ପରମ୍ପରାର ଏଠି ଭକତ ହେଉଛନ୍ତି ପିତାମାତା, ଭକତ ହେଉଛନ୍ତି ପିତାମାତା। ତେଣୁ ଚିନ୍ତା କରୁଛନ୍ତି ଗଜପତି ମହାରାଜ ଯେତେବେଳେ ମଧ୍ୟସ୍ଥତା କରିବେ ପୁଅ ବୋହୂଙ୍କର କଳିକି, ସିଏ ମଧ୍ୟ ଚିନ୍ତାରେ ବସିଛନ୍ତି। ଚାଙ୍ଗଡ଼ାମାନଙ୍କ ଭିତରେ ଧୂପ, ଫୁଲ, ଆସନ, ଯାହା ଯାହା ସାମଗ୍ରିକ ଦରକାର, ଆଉ ସବୁଠାରୁ ଯିଏ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣ ରସଗୋଲା, ତାହା ମଧ୍ୟ ଆସି ପହଞ୍ଚି ସାରିଛି। ଆପଣମାନେ ସବୁ ଦେଖି ସାରିଛନ୍ତି। ଆଉ ବହୁତ ସାବଧାନ ସହକାରେ, ବହୁତ ନିଷ୍ଠା ଆଉ ନିୟମରେ ଯାହା ନୀତି ନିୟମ ପ୍ରଣିଧାନ ଅଛି, ସେଇ ପ୍ରଣିଧାନକୁ ପରିପାଳନ କରିବା ପାଇଁ ସମସ୍ତେ ବ୍ୟଗ୍ର, ଜାଗ୍ରତ ଏବଂ ଚଳଚଞ୍ଚଳିତ ହୋଇଛନ୍ତି। ଶ୍ରୀମନ୍ଦିର ଚାହୁଁଛି ଯେ ମୁଁ ଶୁଷ୍କ ହୋଇଯାଇଛି, ପୁଣି ପୂର୍ଣ୍ଣ ହେଇଯିବି। ଶୁଖିଲା ପୋଖରୀରେ ମାଛ ଆଉ ରହିବେନି, ଏଠି କାହାରି ଆଗ୍ରହ ନାହିଁ, ଆଗ୍ରହ ପୁଣି ପୁନରାଗ୍ରହ ସୃଷ୍ଟି ହେଇଯିବ। ଶୁଷ୍କ ସାର ସାରସା ବାଣୀ ବ୍ୟାକରଣ ହଂସ ମୈତ୍ରଣ, ଯେମିତି ଭାଷା ଠାରୁ ବାଣୀ, ବାଣୀରୁ ଯଦି ବ୍ୟାକରଣ ଚାଲିଯାଏ ବାଣୀର କିଛି ମୂଲ୍ୟ ରହେ ନା। ସୌନ୍ଦର୍ଯ୍ୟମୟ ଆପଣମାନେ ଦେଖୁଛନ୍ତି ନୀଳାଦ୍ରିଶ ନୀଳକନ୍ଦରର ନୀଳାଦ୍ରି ବିଜେରେ ନୀଳମଣିଙ୍କର ନୀଳମଣି ଫରୁଆର ଥିବା ନୀଳ ଜିମ୍ବୁତ କଳେବରଙ୍କର ସେଇ ନୀଳଚକ୍ର, ଯେଉଁ ଚକ୍ରକୁ ଚାହିଁଦେଲେ ସମସ୍ତ ସମସ୍ୟାର ସମାଧାନ ହୁଏ। କାୟିକ, ମାନସିକ, ବାଚସିକ ପାପ ପତିତମାନଙ୍କର ଯାହା କିଛି ନ୍ୟାୟରେ, ଯାହା କିଛି ଜାଣତରେ, ଯାହା କିଛି ଅଜାଣତରେ ଥାଏ, ତାହା ଧୌତ ହେଇଯାଏ। କାରଣ ଏ ଜାଗା ଏଭଳି ଅପୂର୍ବ ମନ୍ଦିର, ଇଏ ଶ୍ରୀମନ୍ଦିର, ଇଏ ବଡ଼ ଦେଉଳ, ଇଏ ନୀଳଚକ୍ର, ଇଏ ପତିତ ପାବନ ବାନା, ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର କୈବଲ୍ୟ କ୍ଷେତ୍ର। ଆକୁ ଯିଏ ଦର୍ଶନ କରେ, ଦୂରରୁ ହଉ, ପାଖରେ ହଉ, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ସମର୍ପଣରେ ହଉ, ଭକ୍ତିରେ ହଉ।